ହ୍ୟାଲୋ ଗାଇସ୍, ଆମେ ଅଛୁ ଛତିଶଗଡ଼ ଚିଙ୍ଗରା ଭଟା। ଏ ବର୍ଷର ନୂଆ ନାଟକ ଉଦ୍ଘାଟନ କରୁଛନ୍। ସେ ନାଟକର ନାଁ ହଉଛି ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା ନାଟକର ନାଁ। ଆଉ ନାଟକଟାକେ ଦେଖନ୍ତୁ। ଆଉ ଏ ନାଟକଟା ବହୁତ ସୁନ୍ଦର ହେଇଛି। ଆଉ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ ଭୁଲିବେ ନାହିଁ। ଧନ୍ୟବାଦ, thank you.
ମାରିଦେଲୁ।
ମାମୁଁ, ଏଇ ମରାକୁ ନେଇ ତମେ ସେଇ ଜଙ୍ଗଲରେ ଫିଙ୍ଗି ଦେଇକି ଚାଲି ଆସ।
ଆରେ କେତେ ଥର କହିଛି ଏସବୁ ଧନ୍ଦା ଏବେଠୁ ଛାଡ଼ିଦେ ବୋଲି।
ମୋ ସାମ୍ନାରେ କେହି ବଡ଼ ପାଟିରେ କଥା କହନ୍ତିନି।
ମୁଁ ତ ମାମୁଁ ଆଉ କେତେ ଦିନ ଏମିତି ଚୁପ୍ ହେଇ ନୀରବ ହେଇ ଦେଖୁଥିବି?
ମାମୁଁ?
ହଁ ହଁ ମାମୁଁ।
ଫାଳକି ପାଇଁ ଯିଏ ଗୋରାକ ଖୋଜି ପାରେ ସେ କି ମାମୁଁ? ତମେ ହଉଛ ମାମୁଁ ନାଁର କଳଙ୍କ।
ମା, ଯାହା ହେଲା ତ ହେଲା। ଏ ମା, ତୁ ଦେଖିବାକୁ ଏତେ ସୁନ୍ଦରୀ ଯେ ତତେ ନା କୋଉ ରାଜକୁମାର ଆସି ବାହା କରିକି ନେଇଯିବେ। ସେଥିପାଇଁ କହୁଛି ମୁଁ ତତେ ଗୋଟିଏ ରାଜକୁମାର ଦେଖି ବାହା କରେଇ ଦେବି।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ହେଲେ ମୁଁ ବାହା ହେବିନି ମାମୁଁ, ମତେ ବାହା ହେବାର ଦରକାର ନାହିଁ। ଯାହା କହୁଛି ସିଧା କର। ଏ ମଳାକୁ ନେଇ ଫୋପାଡ଼ି ଦେଇକି ଚାଲିଆ, ନହେଲେ ତତେ ମଳା ବନେଇକି ଫୋପାଡ଼ି ଦେଇକି ପିଲିଆ କୁକୁରକୁ ଦେଇଦେବି।
ହଉ ହଉ ଲୋ ମା ଉଗ୍ରଚଣ୍ଡୀ, ମା ରାଳଚଣ୍ଡୀ, ମୋରି କାମ ମୁଁ କରୁଛି, ତୁ ଆଗକୁ ତୋ ଇଚ୍ଛା ଯାହା କରିବା ଅଛି ତାହା କର। ମୁଁ ଏ ମୂଳାଟାକୁ ନେଇ ଫିଙ୍ଗି ଦଉଛି।
ବଡ଼ ଘର ଏ ସହରକୁ ଗଲେ ଏ ଗାଡ଼ି ବଡ଼ ବଡ଼ ଗାଡ଼ି ମୋ ଦୁଆରେ ଲାଗେ। ସେମାନେ ମତେ କୋଳରେ ଧରନ୍ତି, କେତେ ଗେହ କରନ୍ତି ଆଉ କେତେ ମିଠା ମିଠା କଥା ବି କହନ୍ତି। ହେଲେ ସତରେ ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ!
ଅଞ୍ଜଳି, ମୁଁ କହିବି ତମେ କେତେ ସୁନ୍ଦରୀ।
ଆରେ ତୁଫାନ ବାବୁ, ତମେ?
ହଁ, ମୁଁ ତୋଫାନ, ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ। ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ।
ତାହେଲେ ମୁଁ କେତେ ସୁନ୍ଦରୀ?
ଜହ୍ନରେ ଯେତିକି ଜ୍ୟୋତ୍ସ୍ନା ଥାଏ ତମେ ସେତିକି ସୁନ୍ଦର। ଫୁଲରେ ଯେତିକି ବାସ୍ନା ଥାଏ ତମେ ସେତିକି ସୁନ୍ଦର। ମୁଁ କହୁଛି ତମେ ବହୁତ ସୁନ୍ଦର।
ତୁଫାନ ବାବୁ,
ହଁ,
ତମେ ତ ବଡ଼ ଘର ରାଜା ହବ ଲୋକ, ମୁଁ ସାମାନ୍ୟ ଧନ୍ଦା ବାଲି ଏପରି କଥା କିପରି କହିବି?
ହଁ, ମୋ ରାଜା ପୁଅ। ଏ ଅଞ୍ଜଳି, ଏ ଦେହ ଏ ରୂପ କେବଳ ମୋର ଅଧିକାର ଅଛି। ଏ ରୂପ ଏ ସବୁ କିଛିରେ ଖାଲି ମୋର ଅଧିକାର ଅଛି। ତମେ ହେଇପାର ଧନ୍ଦାଜୀବୀ ରୂପ ଯେବେ।
କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ର, ହେଲେ ସପନକୁ ଆଉ କେତେ ରାତି? ହେଲେ ଏ ସାମାନ୍ୟ ଅଧା ବେପାରୀ ମୁଁ ମଲ୍ଲି କରିବି କାହିଁକି? ସତରେ
ଏ ମୋର ଦିଲ କି ଧଡ଼କନ, ତମର ଏଇ ରୂପ ଯୌବନ ଦେଖି କନ୍ଦର୍ପ ବି ପାଗଳ ହେଇଯିବେ ଲୋ। ମୁଁ ତ ସାମାନ୍ୟ ମଣିଷଟିଏ, ତମର ଏଇ ଶରୀର ଠାରୁ ଅହୁତି ନିଶା ହଉଛି ତମ ଚେହେରା। ମୁଁ କଣ ଆଉ କିଏ ବି ପାଗଳ ହେଇଯିବ ଲୋ। ଆସ ଧନ, ମୋ ପାଖକୁ ଟିକେ ଆସ, ମୁଁ ତମର ସବୁ ସ୍ୱପ୍ନ ପୂର୍ଣ୍ଣ କରିଦେବି।
ଆଉ ଏତିକି ଧୈର୍ଯ୍ୟ ଧର, ଧର ଧର, ତମ ପାଇଁ ମୁଁ କିଛି ଥଣ୍ଡା ନା ଗରମ ନେବ? ନା ନା, ତମ ପାଇଁ ମୁଁ ମଦିରା ଆଣୁଛି, ତମେ ସେଇ ପଲଙ୍କରେ ବସି ପଡ଼।
ମତେ ଥଣ୍ଡା ସହିତ ଗରମ ଠିକ ହେବ ନାହିଁ ଅଞ୍ଜଳି, ମତେ ଗରମ ଦରକାର,
ତାହେଲେ ମାନେ ସେଇ ମଦିରା।
ଆଉ କିଛି ବି।
ଠିକ ଅଛି, ତମେ ଏଠି ବସ।
ନା ତମର ସବୁ ନିଶା ଅଛି।
ସତରେ ତୁଫାନ ବାବୁ, ଏଇ ଆମ ପ୍ରେମ କେତେ ଦିନ ଗୁପ୍ତ ହୋଇ ଚାଲିଥିବ?
ଓ ଅଞ୍ଜଳି, କାଲି ଯଦି ମୁଁ ରାଜା ହେବି ମଣିପୁର ରାଜ୍ୟରେ, ତମେ ହେବ ମୋ ରାଣୀ। ହେଲେ ଆସୁଛି ଧନ, ଆସନ୍ତା କାଲି ପୁଣି ଦେଖା ହେବ ଏହି ସମୟରେ। Good bye Anjali.
ସତରେ ଚାଲିଯିବ? ଠିକ ଅଛି। ହଁ, ସତରେ ମୁଁ ଧନ୍ଦାବାଲି କଣ ଏଇ ମଣିପୁର ରାଜ୍ୟରେ ମୁଁ ରାଣୀ ହୋଇବି? ଏ ତୁଫାନ ବାବୁ ଯଦି ସେଇ ମଣିପୁରରେ ରାଜା ହେବ, ମୁଁ ବି ସେଇ ମଣିପୁରରେ ସେ ଅଞ୍ଜଳି ରାଣୀ ହେବି ହିଁ ହେବି। ମୁଁ ଯାଏ, ଏବେ ମୁଁ ଅନ୍ୟ କାର୍ଯ୍ୟ କରିବି।
ଧନ୍ୟରେ ମଣିପୁର ରାଜ୍ୟର ଭବିଷ୍ୟତ ରାଜା ତୁଫାନ। ଏ ତୁଫାନ ମଦ୍ୟପାନ କରି ଧନ୍ଦାବାଲି ଅଞ୍ଜଳି ସହିତ ମାତି ଅଛି। ଏହାକୁ ଏ ମଣିପୁର ରାଜ୍ୟର ରାଜ୍ୟ ସିଂହାସନ ରାଜଭାର ଦେଇଦେଲେ ଏ ମଣିପୁର ରାଜ୍ୟର ସମସ୍ତ ଧନ ସମ୍ପତ୍ତିକୁ ବିକ୍ରୟ କରିଦେବ। ଏଥର ଯାଏ ରାଜକୁମାର ସାଗରକୁ ଦେଖିବି ସେ କେମିତି ଅଛି। ବେଶ,